ଘରର୍ ସବୁ କାମ ସାରିକରି ବସିଥିଲି ମୁଇଁ। ଆଉ ଠିକ୍ ଯେତେବେଲେ ଟାଇମ୍ ହେଇଥିଲା ନ 2, ଆଉ ଠିକ୍ ପହଞ୍ଚି ଆସିଲା ଠିକ୍ ସେ ଟାଇମ୍ରେ ଏକା ଆମର୍ ଛୁଇଁ ମୁଇଁ ପହଞ୍ଚି ସାରିଲା। ଆଉ ସେ ସ୍କୁଲର କଥା କହି କହି ଖୋଲୁଥିଲା ତାର୍ ସକ୍ସ। ଆଉ ଠିକ୍ ସେତେବେଲେ ହିଁ ପଛାଡ଼େ ଆମର୍ ଦେଖୁଁ ଆଉ ଜଣେ ସକ୍ସ ସେ କରୁଛେ ଏନେ ଖସମସ୍। ଆଉ ଆମେ ବାହାରି ପଡ଼ଲୁ ସାଗରପାଲି, କାହିଁ ଲାଗି କି ଆଜି ଆଣବାର୍ ଥିଲା ଆମକୁ ଶସ୍ତାରେ କପଡ଼ା। ଆଜି ଥିଲା ଆମର୍ ପାଲି, ତ ବାହାରି ପଡ଼ଲୁ ଏଇଟା ଆମେ ରାସ୍ତାରେ ଯିବାର୍ ଲାଗି, କପଡ଼ା ଆଣି ଯିବାର୍ ଲାଗି ଶସ୍ତାରେ। ତ ପହଞ୍ଚି ଆସିଲୁ ଏବେକା ଦୁକାନରେ। ଦୁକାନ ଆଗେ ଓହ୍ଲା ହେଇଥିଲା ବହୁତ ସାରା ଫୁକା, ଆର୍ ତାହାକେ ଫୁର୍ ଫୁର୍ ଉଡ଼ଉଥିଲା ଧୁକା। ବାହାରେ ଜୁତା ଚପଲ ଖୋଲି ଧୀରେ ଧୀରେ ଦୁକାନ ଭିତରକେ ଗଲି। ସେନେ କେତେଟା ସାଙ୍ଗ ସାଙ୍ଗେ ଭେଟ ପଡ଼ଲି ଆଉ କିଛି ଟାଇମ୍ କଥାବାର୍ତ୍ତା ବି ହେଲି, କାହିଁ ଲାଗି କି ଦୁକାନ ଥିଲା ବହୁତ ଭିଡ଼। ସେ ଟାଇମ୍ରେ କିଣବାରଟା ଥିଲା ବହୁତ ମୁସ୍କିଲ। ଦୁକାନ ଏତେ ଭିଡ଼ ଥିଲା ଯେ ଜଣା ନାଇଁ ପଡ଼ୁଥିଲା ଏଇଟା ଦୁକାନ କି ମେଳା। ତ କାହିଁ ଲାଗି କି ଇନେ ମିଲୁଥିଲା କପଡ଼ା ସବୁ ଆଜି ଶସ୍ତାରେ, ତ ପଲେଇ ଆସିଥିଲେ ଯିଏ ଯାର ରାସ୍ତାରେ। ଆଉ ଏତେ ଭିଡ଼ ଥିଲା ଯେ ସମସ୍ତେ ଠିଆ ହେଇଥିଲେ ଯିଏ ଯାର ବାଟରେ, କାହିଁ ଲାଗି କି କିଏ କାହାକେ ଦେଖେଇ ନାଇଁ ପାରୁଥିଲେ ଠିକରେ। ଏତେ ଭିଡ଼ରେ ସମସ୍ତେ କେନ୍ତାରେ କପଡ଼ା ବାଛୁଥିଲେ ଯେ କେ ଜାଣି। ବାକି ଏସବୁ ଥିଲା ତ ମୋର୍ ଲାଗି ବହୁତ ମୁସ୍କିଲ। ଫିର୍ ବି ମୁଇଁ ଆଗକେ ଧୀରେ ଧୀରେ କରି ଆସିଲି, ଭାଲ୍ କିଛି କପଡ଼ା ବାଛି ପାରମି ବୋଲିକରି ଭାଗି ଆସିଲି ଲେଡ଼ିଜ୍ କାଉଣ୍ଟର ଆଗରେ। ବାକି ଯେତେ ଭିଡ଼ ଥିଲେ ସେ ପାଖରେ, ତ ଆଜି ବୋଧେ କପଡ଼ା ବାଛବାଟା ନାଇଁ ଥାଇ ମୋର୍ ଭାଗ୍ୟରେ। ଏତ୍କି ଭିଡ଼ରେ କପଡ଼ା ବାଛବାଟା ଥିଲା ତ ମୋର୍ ଲାଗି ବହୁତ ମୁସ୍କିଲ। ସିଆଡ଼େ ଆଜ୍ଞା ବି ବାଛୁଥିଲେ କିଛି କିଛି, ଯେତେବେଲେ ରାସ୍ତା ପାଇଲେ ସେ ସାଇଡ଼୍ରେ। ବାକି ଏତେ ଭିଡ଼ରେ ତ ମୁଇଁ ତ ଭିତରକେ ଆଉ ନାଇଁ ଯାଇପାରିଲି, ରହିଗଲି ଗୋଟେ ଜାଗାରେ। ଆଉ 2 ଦିନ ଆଗରୁ ବାଛିଥିଲି କିଛି କପଡ଼ା, ତ ମାଗିକରି ସେଟା ପହଞ୍ଚି ପଡ଼ଲି ମୁଇଁ କାଉଣ୍ଟରରେ। କାଉଣ୍ଟରରେ ବି ଥିଲା ପୁରା ଲମ୍ବା ଲାଇନ୍। ଇ ଜାଗାରେ ବି ଲାଗ୍ବା କେତେ ଟାଇମ୍, ମୁଇଁ ତ ନାଇଁ ଜାଣି କେତେ ଟାଇମ୍। ବାକି ଆଣିଥିଲେ ସମସ୍ତେ ବହୁତ ସାରା କପଡ଼ା, ତ ଗୁଟେ ଗୁଟେ କରି ସେଟାକେ ଏଡ଼୍ କରି କରି କାଉଣ୍ଟରରେ ଦୋକାନୀକେ ରଖବାର୍ ଲାଗି ହଉଥିଲା ବହୁତ ସାରା ଡେରି। କାଉଣ୍ଟରରେ ବି ଥିଲା ତାର ପଛକେ ତାର ପଛକେ କରି ପୁରା ଲମ୍ବା ଲାଇନ୍ ଲମ୍ବେଇ ଦେଇଥିଲେ ସମସ୍ତେ ଗୁଟେ ଗୁଟେ ରଖିକରି। ତ ଏତେ ବଡ଼ ଲାଇନ୍ ଥିଲା, ତ ମୁଇଁ ଭାବି ନାଇଥିଲି କାଉଣ୍ଟରରେ ବି ହେବା ଏତେ ଟାଇମ୍।
ଫାଇନାଲି ଆମର୍ ବି ହେଇଗଲା ବିଲ୍ ଆଉ ପଲେଇ ଆସ୍ଲୁ ସବୁ ଧରିକରି। କାଣା କାଣା ସବୁ ଆନିଛୁଁ ଯେ ଦେଖଉଛେଁ ମୁଇଁ ଗୁଟେ ଗୁଟେ କରି। ଏଇଟା ଘରକେ ଆସିକରି ତାପରେ ବେଡ଼୍ ଉପରେ ରଖିଛେଁ ଆଉ ଗୁଟେ ଗୁଟେ କରି ଦେଖଉଛେଁ। ତ ଏଇଟା ହଉଛେ ମୋର୍ ଶାଢ଼ୀଟା, ଯେନ୍ କଲର୍ ଆଉ ସାଇଡ଼୍ ସାଇଡ଼୍ରେ ବ୍ଲାକ୍ କଲର୍ ଅଛେ। ଆଜ୍ଞାଙ୍କର୍ ସାର୍ଟ ପ୍ୟାଣ୍ଟ ଅଛେ, ଲେଗିନ୍ସ ଅଛେ। ଆଗରୁ ଏଟା ଅଲରେଡ଼ି ଦେଖେଇ ସାରିଛେଁ। ବାବୁର ପ୍ୟାଣ୍ଟ, ତାପରେ ତାର୍ ବେନିୟନ୍ ଡବଲ୍ ଡବଲ୍ ସବୁ ସେଟା ଅଛେ। ତ ଏଇଟା ସବୁ ଅଛେ। ଆଉ ଗୋଟେ ତାପରେ ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛେ, ସବୁ ଏନ୍ତା ଅଛେ। ବ୍ଲାକ୍ କଲର୍ ମୁଇଁ ଅଧିକା ଧରି ଆଇଛେଁ ଏଥରକା। ବ୍ଲାକ୍ କଲର୍ ନାଇଁ ଆନେ, ବାକି ମନା କରସନ୍ ବୋଲିକରି ଫିର୍ ବି ଧରି ଆଇଛେଁ। ସବୁ ବ୍ଲାକ୍ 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 ହିଁ ଧରି ଆଇଛେଁ। ଆଉ ଏଇଟା ହଉଛେ ନିନିର ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ, ବାକି ତାର୍ ଟି ସାର୍ଟଟା ରହିଗଲା ସେ ଜାଗାରେ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ sure. Take care, bye bye all.